ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ଭେଣ୍ଡି ଚଡଚଡି। ଦେଖନ୍ତୁ, ସେଥିପାଇଁ ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ତାକୁ ଦେଖିପାରୁଥିବେ ଆପଣ କେଉଁ ସେପ୍ରେ କାଟି ଦେଇଛି, ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ମସଲାରେ ମୁଁ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ନେଇଛି ମୁଁ 20ଟି ପାଖୁଡ଼ା, 2ଟି କଞ୍ଚା ଲଙ୍କା, 2ଟି ବଡ଼ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା ନେଇଛି। ଆମେ ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଭେଣ୍ଡି ଚଡଚଡି କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି, ସିଲଭର କଡ଼େଇଟେ। ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ପ୍ରଥମେ ଆମେ ଭେଣ୍ଡିକୁ ଭାଜିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଭେଣ୍ଡି ସବୁକୁ ଦେଇଦେଉଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ସହିତ ଭେଣ୍ଡିକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଲୁଣ ସହିତ ଭେଣ୍ଡିକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି ଆଉ ସିଝିବା ପାଇଁ ଛାଡ଼ି ଦେଉଛି। ଭଲ ଭାବେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ବାହାର କରିଦେବା ଆଉ ମସଲା କଷିବା। ଦେଖନ୍ତୁ, ମୁଁ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଫୁଟଣ ଦେଇଦେଉଛି। ଏବେ ମୁଁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ରଖିଥିବା ମସଲା ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ରଖିଥିବା ଟମାଟୋକୁ ପିଉରି କରିଦେଇଛି, ସେଥିରେ ଏବେ ଆଡ଼୍ କରିଦେଉଛି। ସେଥିରେ ରଖିଥିବା ଭେଣ୍ଡି ସବୁକୁ ଆଡ଼୍ କରିଦେଉଛି। 2 ମିନିଟ୍ ପାଇଁ ମସଲା ସହିତ ଭେଣ୍ଡିକୁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଭେଣ୍ଡି ଚଡଚଡି ବା ସୋରିଷ ଦିଆ ଭେଣ୍ଡି ମସଲା ଆମର ରେଡି ହେଇଯାଇଛି, ଦେଖିପାରୁଥିବେ। ଆପଣ ଏକୁ ଥରେ ବନେଇବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ମୁଁ ଆପଣଙ୍କ ପାଖରୁ ଦେଖାଉଛି ଭେଣ୍ଡି ଚଡଚଡି। ଆପଣ ଏହାକୁ ଥରେ ନିଶ୍ଚୟ ବନେଇବେ, ମୋତେ କମେଣ୍ଟ କରିକି ଜଣେଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ।